ମାମା, କାଣା ଆଣିକି ଆସୁଛ?
ଏଟା?
ହଁ।
ଏଟା ତୋର ଏନ୍ତା ବାବୁ ଗୋଟେ ବେଟା, ଏ ଭିତରେ ଗୋଟେ ବାବୁ ଅଛି। ହେଲା, ତାକୁ ହଷ୍ଟେଲରେ ଛାଡ଼ିଦେମୁ ଆଉ ତାପରେ ଏଇ ବାବୁକେ ରଖମୁ। ଡକୁ ଆକ୍ଚୁଆଲି ବେଶୀ ମୋଟା ଅଛି। ଅନଲାଇନରୁ ଆକ୍ଚୁଆଲି ମଗେଇଛେ ଏଇଟା, ଯେନ୍ଟାକି ଘର ପୋଛବାରଟା। ଆଉ ଆପଣମାନଙ୍କୁ ଆଜି ଅନବକ୍ସିଂ କରିକି ଦେଖଉଛେ, କେନ୍ ପ୍ରାଇସ୍ରେ ମୁଇଁ ଅନଲାଇନରେ ମଗେଇଛେ ଆଉ କେନ୍ତା କାଣା କ୍ୱାଲିଟି ଅଛି। ଚାଲ ଅନବକ୍ସିଂ କର୍ମା। ୱାଓ, ଆଉ ଝିଅମାନଙ୍କର ଆକ୍ଚୁଆଲି ଖୁସି ହଉଛେ ଏଇ ଜିନିଷଟା, ଯେନ୍ଟାକି ବହୁତ ଇଜିଲି ଯେନ୍ଟା ହେଇଯିବା, ସେଟା ହଉଛେ ମୋର୍ ଖୁସି ଜିନିଷଟା। ଝାଡ଼ୁ ଗୋଟେ ଆଉ ଏଇ ଜିନିଷଟା ଗୋଟେ ମୋର୍ କାଜେ ବହୁତ ପ୍ରିୟ।
ଆଉ ଦୁଇଟା ମପ୍ ଦେଇଛେ ଦେଖନ୍, ଆଉ ବହୁତ ବଢ଼ିଆ କ୍ୱାଲିଟି ଦେଇଛେ। ମୁଇଁ 3 ଇୟର୍ ହେଲା ଆକ୍ଚୁଆଲି ମପ୍ ବାସ୍କେଟ୍ ୟୁଜ୍ କରିଛେ। ମୋର୍ ପୁଅଟା ଭଙ୍ଗେଇଦେଲା ବୋଲିକରି ଏବେ ନେକ୍ସଟ ମୋତେ ଆଉ ଗୋଟେ କିଣିବାର ପଡ଼ଲା।
ଯେନ୍ଟାକି ମୁଇଁ ମାନେ ଆପଣମାନକେ ବାସ୍କେଟ୍ ମପ୍ କେନ୍ତା ହିସାବରେ ଫିଟିଂ କରାହେସି, କେନ୍ତା ହିସାବରେ ୟୁଜ୍ କରାହେସି, ଆପଣମାନକେ ମୋର୍ ଭିଡ଼ିଓରେ ଦେଖିପାରବେ। ଆଉ ଚାଲନ୍ ଷ୍ଟାର୍ଟ କର୍ମା। କେନ୍ତା ହିସାବରେ ଫିଟିଂ କରାହେସି ଦେଖ। ଏଇଟା ଆକ୍ଚୁଆଲି ଦୁଇଟା ଦେଇଛେ, ପ୍ଲାଷ୍ଟିକ୍ର ଆଉ ଯେନ୍ଟା ଷ୍ଟିଲ୍ରଟା। ଆଉ ଏଇଟା ହଉଛି ତାର ମପ୍। ଆଉ ଏଇଟା ଦେଖ, ଏବେ ମପ୍ ଦେଇଛି ମାନେ କେତେଟା ଆକ୍ଚୁଆଲି ମାନେ ମପ୍ ଦୁଇଟା ଦିଆଯାଇଛି। ଆଉ ଆକ୍ଚୁଆଲି ଇନେ ବୋଧେ ଏଇଟା ଲଗାବାରଟା ଆଉ ତାର ଡଣ୍ଡା ଆଉ ଗୋଟେ। ଆଉ ଚାଲ, କେନ୍ତା ହିସାବରେ ଫିଟିଂ କରାଯିବା ଆପଣମାନଙ୍କୁ ଷ୍ଟାର୍ଟିଂରେ ମୁଁ ଦେଖାବି। ଫାର୍ଷ୍ଟ ମପ୍କେ ମାନେ ଫିଟିଂ କର। ଦେଖ, ଫାର୍ଷ୍ଟ ଏଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ର।
ଆଉ ଏଇ ପ୍ଲାଷ୍ଟିକ୍ରେ ମୁଇଁ କ୍ଲିକ୍ କରିଦେଲି। ଦେଖନ୍, ବହୁତ ଇଜିଲି ମପ୍ଟା ପ୍ଲାଷ୍ଟିକ୍ରେ କ୍ଲିକ୍ ହେଇଯାଇସି, ମାନେ ଯେନ୍ଟାକି 1 ସେକେଣ୍ଡରେ।
ଅଲରେଡ଼ି ହେଇଗଲା। ଦେଖୁନ୍, ଦୁଇଟା ମାନେ ଫିଟିଂ କରସନ୍, ଆପଣମାନକେ ଦେଖାବି। ବୋଧେ ଏଇଟା ଦେଖ, ଅଲରେଡ଼ି ଫିଟିଂ ହେଇଗଲା। ଫିଟିଂ କରି ସାରିଲି ନା। ଚାଲ, ଏଇଟା କେନ୍ତା ହିସାବରେ ମାନେ ଫିଟିଂ କରିବି ଆପଣମାନକେ ଦେଖାବି। ଦେଖ, ଆଉ ତାପରେ ଇଆଡ଼େ ଆଉ ସିଆଡ଼େ ନେଇ ହେଇପାରେ ନା। ଆଉ ଚାଲ, ମପ୍କେ କେନ୍ତା ହିସାବରେ ଡାଣ୍ଡାରେ ମାନେ ଫିଟିଂ କରିବି ଆପଣମାନକେ ଦେଖୁଛେ। ଆଉ ଦେଖ, ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡ ମାନେ, ଯେନ୍ଟା କି ଏଇଟା କେନ୍ତା ହିସାବରେ ମାନେ ୟୁଜ୍ କରାଯାଏସି ଆପଣମାନକେ ଦେଖୁଛେ। ଅଲରେଡ଼ି ତ ଫିଟିଂ ହେଇଗଲା ଏଇଟା ମପ୍ ଆଉ ତାପରେ ଡାଣ୍ଡା। ଚାଲନ୍, କେନ୍ତା ହିସାବରେ ଏଇଟାକେ ମାନେ ଡ୍ରାଏ କରାଯିବା ଆଉ କେନ୍ତା ହିସାବରେ ମାନେ ପାଣିରେ ବୁଡ଼ାଯିବା ଆପଣମାନକେ ଦେଖୁଛେ। ଦେଖ ବେଲେ ପାଣିରେ ଦେଖ କେନ୍ତା ହିସାବ।
ଆଉ ଯେନ୍ଟାକି ଯେତେ ବି ପାଣି ଥାଉ ନା କାହିଁକି, ମାନେ ଆମର ମପ୍ରେ ପୁରା ଇଜିଲି ମାନେ ଡ୍ରାଏ ହେଇଯାଇସି ଆଉ ବହୁତ ବଢ଼ିଆ ହିସାବରେ ଘରଟା କ୍ଲିନ୍ ହେଇଯାଇସି। ଆଉ ବାସ୍କେଟ୍ରେ କାଣା କାଣା ସୁବିଧା ଦେଇଛି ଆପଣମାନକେ ଦେଖଉଛେ। ହ୍ୟାଣ୍ଡେଲ୍ ଅଛି ଆଉ ଯେନ୍ଟାକି ଡ୍ରେନ୍ ସିଷ୍ଟମ୍ ଅଛି, ମଇଳା ପାଣି ଇଜିଲି ମାନେ କାଢ଼ି ପାରବା। ଦେଖୁନ୍, ଏଠି ମାନେ ଯେନ୍ ମଇଳା ପାଣି କାଢ଼ି ପାରବେ ଆଉ ଏଠି ଆଉ ଥରେ ମାନେ ଲଗେଇ ପାରବେ। ଚାର ଚକା ବି ଦେଇଛି ଦେଖୁନ୍।
ଅଛି। ଆଉ ଫ୍ରେଣ୍ଡ ମାନେ ଦେଖ, ଘର ପୋଛା କେନ୍ତା ହିସାବରେ କରାଯାଇଛି ଆପଣମାନେ ଦେଖୁଛନ୍। ଏଇଟା ହେଲା ଲାଇଜଲ୍ ପତଞ୍ଜଳିର।
ଆଉ ପାଣିରେ ଅଲରେଡ଼ି ମୁଇଁ ଲିକ୍ୱିଡ଼ ଦେଇ ସାରିଲି ନା। ଆଉ ଦେଖୁନ୍, ଇଆଡ଼େ ନେକେ ମପ୍କେ ପାଣିରେ ପ୍ରେସ୍ କରବେ। ପ୍ରେସ୍ କରି କରି ଯେନ୍ଟାକି ଆମେ ଯେନ୍ଟା ଡ୍ରାଏ କରବା ଦିଆଯାଇଛି ସେଠି।
ଏବେ ହେଇଗଲା ରେଡ଼ି। ଏ ଭିଡ଼ିଓ ଭଲ ଲାଗଲା, ମୋ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ଟାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବା। ଆଉ ଗୋଟେ ଫ୍ରେଣ୍ଡ ମାନେ, ଆଉ ଗୋଟେ ଆକ୍ଚୁଆଲି ଅନବକ୍ସିଂ କରିବି, ଯେନ୍ଟାକି ମୁଇଁ ଆକ୍ଚୁଆଲି ଦୁଇଟା ମଗେଇଥିଲି, ଆମାଜନରୁ ଏକା ମଗେଇଥିଲି। ଆଉ
ଏଟେ ଗୋଟେ କାଣା ଆସିଛି ମା?
ଅଛି ତ?
ହଁ।
ଚାଲ ଦେଖମା। ୱାଓ, ଦେଖିଲୁ?
ହଁ, ଏଇଟା ମା, କଲା କଲା?
କଲା କଲାଟା କାଣା ଅଛି?
ଏଇ ଡଷ୍ଟବିନ୍।
ଏତେ ଷ୍ଟ୍ରଙ୍ଗ ଅଛି ପ୍ଲାଷ୍ଟିକ୍, ବହୁତ ମାନେ ଷ୍ଟ୍ରଙ୍ଗ ଅଛି। ଆଉ ଫିଟିଂ କରବାଟା, ମାନେ ଯେନ୍ଟା ପୁସ୍ କଲେ ଆମର ଢାକଣ ଖୁଲସି, ସେଟା ଆକ୍ଚୁଆଲି ଭିତରେ ଅଛି। ଆଉ ଫିଟିଂ କରି କରି ଆପଣମାନକେ ଦେଖଉଛେ ଆଉ ତାର ପ୍ରାଇସ୍ଟା ବି ମାନେ କହୁଛେ, ଯେନ୍ଟାକି 150ରେ ମୁଇଁ ଆକ୍ଚୁଆଲି 7 ଲିଟରର ଡଷ୍ଟବିନ୍ ପାଇଛେଁ, ସେନ କାଜେ ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ଟା ମପ୍ ବାସ୍କେଟ୍ ଘର ପୋଛାଟା, ସେଟା ବି ଆକ୍ଚୁଆଲି ବହୁତ ମାନେ କମ୍ ପ୍ରାଇସ୍ରେ ମାନେ ପାଇଛେଁ, ଯେନ୍ଟାକି 850 ଟଙ୍କା ଦେଇଛେଁ।
ମାନେ ଦେଖନ୍, ୱାଟରମେଲନ୍ ଜୁସ୍ ମାନେ ମୁଇଁ ଦଉଛେଁ ଆଜ୍ଞାକେ।
ଆଉ ଆଜ୍ଞାଟେ ବାହାରୁଛନ୍ ମାର୍କେଟ। ଦେଖନ୍, ୱାଟରମେଲନ୍ ଜୁସ୍ ଜଣେ ଲୋକ ପିଉଛନ୍, କାହାକେ ବି ସେୟାର ନାଇଁ କରବା। ୟାର ବାବୁ, ଆ ଇଆଡ଼େ ଆ, ତୋର ବାବା ଜଣେ ଲୋକ ପିଉଛନ୍, ତୋକେ ନାଇଁ ଦେନା ନା?
ହଏ।
କେନ୍ତା ଲାଗୁଛି କହ?